Welcome back to my channel. ନମସ୍କାର, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ହୋଲି ପରେ ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଦାରୁଗା ମେଲଣ, ଆମର କଲପାଟଣା ମେଲଣ। ତ ସେଇଠିକି ଯିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ let's go. ତ ଆମେ ଏବେ ଯାଉଛୁ ପାଟଣା ମେଲଣ ବୁଲି। ପିକୁଲ ନା ଏଇଠି। ଆମେ ଏବେ ବୁଲୁଛୁ ମେଲଣରେ।
ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ।
ଦାରୁଗା। ସୋ ଗାଇଜ୍, ଏବେ ଦେଖିପାରୁଥିବେ ମାନେ କରେଣ୍ଟ ପଳେଇଥିଲା, ଏ ବେଲୁନଟା ଫୁସ୍କି ଯାଇଥିଲା, ପୁଣି ଉଠିଲାଣି। ତ ଲାଇଟ୍ ଫାଇଟ୍ ଆସିଲା। ଏବେ ବହୁତ ସାରା ଲୋକ ଆସୁଛନ୍ତି ଦାରୁଗା ମେଲଣକୁ। ଆଉ ମେନ୍ କଥା ହେଉଛି କି ରାତିରେ ହୁଏ ଆମର ଏଇ ଯେଉଁ କଲପାଟଣା ମେଲଣଟା ବହୁତ ହି ଅଲଗା ପ୍ରକାର ହୁଏ। ଠାକୁର ଆସିବେ ବହୁତ ଲେଟ୍ରେ, ଲେଟ୍ ମାନେ 10ଟା ବାଜିରେ ଆସିବେ। ତ ଏଠି ଠାକୁର ଅଛନ୍ତି। କାଲି ଝୁଲଣ ହେଇଥିଲା, ଝୁଲଣ ହଉ ହଉ ଲେଟ୍ ହେଇଗଲା ବୋଲି ମୁଁ ଆସିପାରିଲିନି। ତ ଏଠି ଆମର ପିକୁଲ ନାହରିଆ ଅଛନ୍ତି, ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଆଜି ହୋଲି ଖେଳି ଖେଳି। ଆମର ଏଇଠି ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଦେଇଥିବି ହୋଲିର ଭିଡ଼ିଓ, ତା ଦେହରେ ଦେଖିଦେବେ। ଏମିତି କିଛି ରହିଛି, ଆହୁରି ବୁଲେଇକି ଦେଖେଇବି। ସୋ ଗାଇଜ୍, ଏବେ ସବୁ ପ୍ରିପେୟାର ହେଲାଣି।
ଏଇ 5 ମିନିଟ୍ ବୁଲା ଆମେ ଆଉ।
ରାମଲୀଳା ହେବ ଏଠି। ଠାକୁର ସେଇଠି ଅଛନ୍ତି। ଦେନ୍ ସେଠି ଖୋଲା ହେଉନି। ସ୍କୁଲ ଟାଇମ୍ରେ ଯେଉଁ ଏନ୍ଜୟ ହେଇଛି, ପୋତା ହେଇଗଲାଣି। ଡିଫରେଣ୍ଟ। ଲାଇନ୍ଟା କଟିଯିବାରୁ ପିଲାଟା ଆସି ହେଲ୍ପ କରୁଛି ବଞ୍ଚୁଆ। ଆଉ ଦେଖିପାରୁଥିବେ। ତ ଏବେ ମଲେଇ ଖିଆ ହେଉଛି। ଅନିଲ ଦେଲା ଆଜି ଅନିଲ। ତ ଇଏ ହେଉଛି କଲପାଟଣାର ମେନ୍ ଗାଦି ଠାକୁର। ଏଇଠି ବି ଅଛନ୍ତି। ଲାଇଟ୍ ଦେଇନାହାନ୍ତି କ'ଣ ପାଇଁ ସେଟା ବି ବୁଝିପାରୁନି। ତ ଏଠି ଦେଖିପାରୁଥିବେ ବହୁତ ସାରା ଠାକୁର ଆସିଲେଣି।
ଜୟ ଜଗନ୍ନାଥ।